Karam Sahu Official Channel. Subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
ଉପସ୍ଥିତ। ମହାରାଜ, ନେଇ ଆସ ସସମ୍ମାନେ ପୁରାତନ ମନ୍ତ୍ରୀ।
Hello, welcome. ଇଟା ଆମେ ନଗାଁ ଧନୁଯାତ୍ରା ଦେଖି ଆସିଛୁ। ଇଟା ଚା ଦୋକାନ ଚା ପଡି ଆରମ୍ଭ କରମୁ।
ଆଜି କାଣା କାଣା ହେବା ଆଜି?
ଆଜି କାଣା ପ୍ରୋଗ୍ରାମ ହେବା, ଭିତରେ ଗଲେ ଜଣା ପଡ଼ବା ବାକି।
ଆଜି କାଣା କାଣା ହଉଛେ ତମର ଗାଁରେ?
ଆଜି ଲାଷ୍ଟ ନାଇଟ୍ ହେ।
ହଁ।
କଂସ ତ ମରବା ଭାଇ।
ହଁ।
ଭଲ ନାଇଁ ଲାଗେ। କାଲକା ପୁରା ସୁନସାନ ହେବା ଆମର ଗାଁ।
ହଁ।
ଆଜିକା ପୁରା ବହୁତ ଭଲ ଲାଗୁଛି।
କାଣା କାଣା ପ୍ରୋଗ୍ରାମ ହେବା? ଖାଲି କଂସ?
କଂସ ପ୍ରୋଗ୍ରାମ ଅଛି, ତାପରେ ମୀନା ବଜାର ଅଛି।
ହଁ।
କେତେଟା ତିନିଟା ଚାରିଟା ଆସିଛି।
ହଁ।
ତାରପରେ ଦଣ୍ଡ ହଉଛେ।
ହଁ।
ନାଟ ଗୁଟେ ହଉଛେ, ଇଆଡ଼େ ଗୋଟେ ଟିକେଟ ନାଟଟେ ହଉଛେ।
ହଁ।
ତାରପରେ ଦୋକାନ ବଜାର ବହୁତ ଲାଗିଛି।
ହଁ।
ହେଲା, 3 ବର୍ଷ ଯେହେତୁ ନି ହଉତେ, ଏଥର ବହୁତ ଖୁସି ଲାଗୁଛି।
ହେନ୍ତା।
ତିନି ଆଡ଼କେ ପୁରା ରନିଂ ରହିବା ଭଳିଆ ଲାଗୁଛି।
ହୁଁ, 3 ବର୍ଷ ହେଲା ନି ହଉତେ।
ନାଇଁ ହଉତେ।
ହଁ, ବୋଲେ ଆଗକେ ଯାଉଁ କାଣା। ଆରେ ଏଇଟା ଯାଉଛୁଁ ଦେଖ, ଏଇଟା।
ଇଟା ନଗାଁ ବର୍ତ୍ତମାନ ଯାତ୍ରା ଦେଖି ଯାଉଛୁ। ଯାତ୍ରା ଟାଇମ୍କେ ଅମରି ଆଲୁ ନ ଏଇଟା।
ଆଜି କାଣା କାଣା ହବା ଆଜି? ଆଜି କାଣା କାଣା ପ୍ରୋଗ୍ରାମ ହବା ଆଜି?
ଆଜି କଂସ ଦରବାର ମୂଲ ହଉଛେ।
ହଁ।
ତାପରେ ଅପେରା କାଣା କରମୁ ବୋଲଛନ୍।
ହଁ, ପୁରା ଏତେ ଭିଡ଼ ଯେ କହାନି ନା।
ବସୁଦେବ।
ନି ସେଟିଂ ନି ହବା।
ମୁଇଁ ମୋର ଭୁଲ ବୁଝି ପାରୁଛି ଦେବକୀ। ମୁଇଁ ମୋର ଭୁଲ ବୁଝି ପାରୁଛି। ତୁଇ ଆଜି ମତେ ମାଫ କରିଦେ ଦେବକୀ।
ନା ଭାଇନା।
ତୁଇ ଆଜି ମତେ ମାଫ କରିଦେ। ମୁଇଁ ତତେ ବନ୍ଦିଶାଳାରେ ରଖିଛେ, କେତେ କେତେ ପିଠାପଣା କରିଛେ। আর মোর ବୁଆ ଉଗ୍ରସେନକୁ ମୁଇଁ ଆସନୁ ନିକଲି କରି ମୁଇଁ ସିଂହାସନରେ ବସିଛେ। আর ତୋର ଛୁଆମାନଙ୍କୁ, ତୋର ସେ ଛୁଆ ଜନମ କଲା ଛୁଆମାନଙ୍କୁ ମୁଇଁ ହେ ଦର୍ପଣ ଶିରାରେ କଚାଡ଼ି କଚାଡ଼ି ମାରିଛେ। ମୁଇଁ ଆଉ ମୋର ପାପର ପ୍ରାୟଶ୍ଚିତ କରିବି ଲୋ ଦେବକୀ।
ନା ଭାଇନା।
ମୁଇଁ ଆଜି ମୋର ପାପର ପ୍ରାୟଶ୍ଚିତ କରୁଛେ
ନା।
ଆଉ ଧନୁଯାତ୍ରା କରୁଛେ। ଯାଇଛନ୍ ଯାଇଛନ୍ ମୋର ପୁରାତନ ମନ୍ତ୍ରୀ ଅକ୍ରୁର ଗୋପପୁରକେ, ଘେନି ଆସିବି ମୋର ଭଞ୍ଜା କୃଷ୍ଣ ଆର ବଳରାମକେ। ମୋର ଭଞ୍ଜା କୃଷ୍ଣ ବଳରାମ ମୋର ଧନୁଯାତ୍ରାକେ ଦେଖିବି আর ତାର ପାଦ ଧୋଇ କରି ମୁଇଁ ମୁଡ଼ିଆ ମାରିକରି ମାଫି ମାଗିବି। ଦେବକୀ, ମୁଇଁ ତତେ କିନ୍ତୁ ଆଉ ଦୁଃଖ ନାଇଁ ଦିଏ ଭଉଣୀ।
ଭାଇ।
ବହେନ, ତୁଇ ମତେ ମାଫ କରିଦେ ନା।
ଭାଇ।
ତୁଇ କେତେ ଦୁଃଖ ସହିବୁ ବସୁଦେବ?
କହ ଦାଦା।
ତମେ ତ ସତ୍ କରିଥିଲ ବସୁଦେବ।
ହଁ, ମୁଇଁ ହାତେ।
ତମେ ସତ୍ପୁରୁଷ, ମୁଇଁ ଜାଣିଛ ବସୁଦେବ।
କହ ଦାଦା।
ତମେ ସତ୍ପୁରୁଷ, କିନ୍ତୁ ସତ୍ କହ ବସୁଦେବ, ଏ ଦେବକୀ 8 ନମ୍ବର ଛୁଆ କାଣା ଗୋଟେ ଝି ଥିଲା କି ପୁଅ ଥିଲା?
ହେ ମଥୁରା ରଜା, ଦେବକୀ 8 ନମ୍ବର ଛୁଆ ଗୋଟେ ଝି ହେଇଥିଲା।
ଏଟା ତ ମୁଇଁ ଜାଣିଛେ ବସୁଦେବ, ଦେବକୀ 8 ନମ୍ବର ଛୁଆ ଅଛି କି ମୁଇଁ ଯେତେବେଳେ ଦର୍ପଣ ସେନାରେ କଚାଡ଼ି ମାରବାର ଲାଗି ଗଲି, ସେ ଉପରକେ ପଳେଇଗଲା আর କିଲକିଲ ରାବ କଲା। ସେ ଗଗାଲା, ତାର ଜିଭ ବାହାର କରଲା আর ମନ୍ଦାର ମାଲ ଫେଲିଥିଲା আর ହାତେ ତାର ଖର୍ପର ଧରିଥିଲା। କହିଗଲା, ରେ ରେ କଂସ, ତତେ ମାରବା ଯିଏ ଗୋପୁରରେ ବଢୁଛି ସେ। ମୋର ଶତ୍ରୁ ଗୋପୁର ଅଛି। ତାପରେ ମୁଇଁ ପଠାଲି ପୁତନାକେ, ସେ ପୁତନାକେ ବି ମାରିଦେଲା। ସମସ୍ତେ ମରିଗଲେ। କାଲି ନାଗ ସରକାର ଗତ ହେଇଗଲା। ବହେନ ଦେବକୀ, ସତରେ କହିଲା, ତୋର 8 ନମ୍ବର ଛୁଆ କାଣା ଝିଟେ ଥିଲା?
ହଁ ଭାଇ, ମୋର 8 ନମ୍ବର ଛୁଆ ଝି ଜନ୍ମ ହେଇଥିଲା।
ତୁ ତ ସବୁ ଛୁଆକେ ମୋର ହାତେ ଦେଇଦେଲୁ, আর ମୁଇଁ ଏତେ ନିଷ୍ଠୁର ଅଛି, ତାର ମାମୁଁ ହେଇକିରି ଭଣଜାକୁ ମାରିଲି। ଦେଖ କେତେ ଅନ୍ୟାୟ କରିছে, କେତେ ଅନ୍ୟାୟ କରିছে। ସତରେ କହ, ତୋର 8 ନମ୍ବର ଛୁଆ କାଣେ ଝି ଥିଲା ନା? ମିଥ୍ୟାବାଦୀ ବସୁଦେବ, ତୁଇ ମିଛ କଥା କହୁଛୁ।
ଦେଖଲ ଦେବକୀ, ମୁଇଁ କହୁଥିଲି କି ନି, ତମ ଦୟା
ଛଳ କରିଛ, ଛଳ କରିଛ।
ତମେ ଡରୁଛ ରାଜା, ଡରୁଛ।
ଏ ତୁମପର
ହେଥିର୍ ଲାଗି ଆଜି ଦେଖା ଦଉଛେ।
ଦେବକୀ, ଶୁଣ,
ସମସ୍ତେ ଦେଖୁଛନ୍।
ଦେବକୀ 8 ନମ୍ବର ଛୁଆ ଥିଲା, ଗୋଟେ ପିଲା ଗୋଟେ ଥିଲା।
ହେ ରଜା,
আর ସେ ପୁଅକେ ଧରି କରି ତୁଇ ଚାଲି ଯାଇଥିଲୁ ଗୋପୁରକେ, আর ସେନୁ ଝି ଗୋଟେ ଆଣିକରି ଇତାର କୁଲେ ଦେଇ ଦେଇଥିଲୁ।
ନାଇଁ ରଜା, ନାଇଁ।
ଏଟା ସେ ନାରଦ ମୁନି କହିଛେ, ଏଟା ମିଛ ନୁହେଁ ସେ।
କେନ୍ତା କରିନେବି ରଜା, କେନ୍ତା କରିନେବି?
ତମେ ମାରବାର ଲାଗି ତମେ ମତେ ମୋର ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛ। ମୁଇଁ ତମକୁ ନାଇଁ ଛାଡ଼େ, ନାଇଁ ଛାଡ଼େ ତମକୁ।
ନାଇଁ ରଜା।
ସେଇଦିନ ମୁଁ ତମକୁ ଛାଡ଼ିଦେଲି ବୋଲି ଆଜି ମୋର ଇ ଅଷ୍ଟମଲ୍ଲ ମଲେ, ମୋର ପୁତନା ମଲା।
ନାଇଁ ନାଇଁ,
ନାଇଁ, ତମେ ମୋର ଶତ୍ରୁ।
ଯିଏ ବି କହିଛେ।
ନାଇଁ ନା।
ହେ ପ୍ରଭୁ, ହେ ବିଷ୍ଣୁ, ହେ ଭଗବାନ।
ଆସୁଛେ ସମିଆ, ଯାଉଛେ ଦୁନିଆ, ଆସୁଛେ ସମିଆ, ଯାଉଛେ ଦୁନିଆ, ଜୀବନ ରାତି ହଉଛି ନୂଆ।
ଦେବକୀ ଆର୍ ବସୁଦେବ। ଡାକ, ଡାକ ତ ସେ ଭଗବାନକେ।
ନିଶ୍ଚୟ ଡାକବି।
ତୋତେ ରକ୍ଷା କରିବେ, ଡାକ।
ନିଶ୍ଚୟ ରକ୍ଷା କରିବେ।
ଆରେ କେହେ ନି ଆସନ୍। ଡାକି ଡାକି ତୋ ତଣ୍ଟି ଶୁଖି ଯିବା।
ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଆରେ ଡାକ ରେ।
ଆଉ କେତେ ଦିନ?
ଡାକ ତୋର ସେ ଭଗବାନକେ।
ନିଶ୍ଚୟ।
ମୋର୍ ଖବର ତମକୁ ରକ୍ଷା କରବା। ଆରେ, ଇ ବନ୍ଦିଶାଳା ହେବା ତୋର ଶେଷ ବିଶ୍ରାମ ସ୍ଥଳ। ମୋର୍ ସାଙ୍ଗେ ତୁଇ ଶତ୍ରୁତା କରିଛୁ, ଛଳ କରିଛୁ, କପଟ କରିଛୁ। ତାର ମାନେ ତୋର ଗର୍ଭ, ତୋର ପୁଅ ମାନେ ମୋ ଭଣଜା ମତେ ମାରବା, ମୋର୍ ଭଣଜା ମତେ ମାରବା। ତୋର ପୁଅ ମାନେ ମୋ ଭଣଜା ହାତରେ ହେବା ଆମର ମୃତ୍ୟୁ।
ହଁ ଦେବକୀ, ହଁ।
ତମେ ଦିଟା ତାହେଲେ ମୋର ପ୍ରଧାନ ଶତ୍ରୁ। ଏଇ ବନ୍ଦିଶାଳା ହେବ ତମର ଅନ୍ତିମ ବିଶ୍ରାମ ସ୍ଥଳ। ଆଉ ଶୁଣ ଦେବକୀ ବସୁଦେବ, ତୋର ପୁଅ ଦୁଇଟା ଆସୁଛନ୍। କୃଷ୍ଣ ବଳରାମ ହେଇ ଦେଖ, କୃଷ୍ଣ ବଳରାମ ଆସୁଛନ୍। ଆର୍ ତମର ସାମନାରେ ଯଦି ଇ କୃଷ୍ଣର ଆଉ ବଳରାମର ସେ ମୁଣ୍ଡ କାଟିଦେବି, ତାହେଲେ ଦେବକୀ ବସୁଦେବ। ମହାମନ୍ତ୍ରୀ ଶତ୍ରୁଜିତ।
ମହାରାଜ।
ଯାଇଛେ ପୁରାତନ ମନ୍ତ୍ରୀ ଗୋପପୁରକେ।
ହଁ ମହାରାଜ।
ଆଉ ନେଇ ଆସବା କୃଷ୍ଣ ବଳରାମ ଭଞ୍ଜା ଉପସ୍ଥିତ। ମହାରାଜ। ନେଇ ଆସ ସସମ୍ମାନେ ପୁରାତନ ମନ୍ତ୍ରୀ ଅକ୍ରୁରକୁ ସମ୍ମୁଖେ ମହାରାଜ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
କାନ୍तं କମଳନୟନଂ ଜ୍ୟୋତିର୍ବିଦ୍ୟାନଗମ୍ୟଂ ବନ୍ଦେ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ମାଗି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ନମସ୍କାର, ନମସ୍ତେ, ଶୁଭରାତ୍ରି।
ଆସନ ଅଳଙ୍କୃତ କରନ୍ତୁ ମହାମନ୍ତ୍ରୀ ଶଙ୍ଖାଜିତ।
ମହାରାଜ।
ଆଜିର ଏଇ ରାଜଦରବାରର ଶୁଭ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ମୁଖ୍ୟ ରାଜକୀୟ ଅତିଥି ଶ୍ରୀଯୁକ୍ତ ନରସିଂହ ମିଶ୍ର, ମାନ୍ୟବର ବିଧାୟକ ବଲାଙ୍ଗୀର ତଥା ତତ୍କାଳୀନ ମନ୍ତ୍ରୀ, ଯେତେବେଳେ ସେଇ ମଥୁରା ମାଟିରେ ମନ୍ତ୍ରୀ ଥିଲେ।
ମହାରାଜ,
ଏ ମଞ୍ଚର କଂସ ମହାରାଜଙ୍କର ଜୟ ହଉ। ମଞ୍ଚ ଉପରେ ଉପସ୍ଥିତ ଧନୁଯାତ୍ରା କମିଟିର କର୍ମକର୍ତ୍ତା ବୃନ୍ଦ, ମୋର ସହଯୋଗୀ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ସଭାପତି, ମୋର ଭାଇ ବହେନ ମାନେ, ପୁଅ ଝି ମାନେ, ନାତି ନାତେନ ମାନେ, ଆର୍ କିଛି ଘଣ୍ଟା ଗଲେ ଆମେ ବିଦାୟ ନେମା 2023 ମସିହାକେ, ପଦାର୍ପଣ କର୍ମା ନୂଆ ବର୍ଷରେ 2024 ମସିହା। ସେଥିର୍ଲାଗି ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ, ନୂଆ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛେଁ ଏବଂ ଆଶା କରୁଛେଁ ନୂଆ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ ଶାନ୍ତିର ବର୍ଷ ହେବା, ଭାଇଚାରାର ବର୍ଷ ହେବା, ପ୍ରଗତିର ବର୍ଷ ହେବା, ଉନ୍ନତିର ବର୍ଷ ହେବା, ଅନ୍ୟାୟ ଅତ୍ୟାଚାର ଲୋପ ହେବା, ନୂଆ ସୂର୍ଯ୍ୟ ଦେଖମା, ନୂଆ ଦିଗ୍ଦର୍ଶନ ପାଇବା, ନୂଆ ସରକାର ବି ଦେଖମା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ଆଜି ପଶ୍ଚିମ ଓଡ଼ିଶାରେ ଗୋଟିଏ ଦାବି ହଉଛେ ଆମର ଭାଷା। କିଛି ଲୋକ କୋଶଲି ଭାଷା ବୋଲସନ୍, କିଛି ସମ୍ବଲପୁରୀ ଭାଷା ବୋଲସନ୍, ମୁଇଁ ପଶ୍ଚିମ ଓଡ଼ିଶାର ଭାଷା ବୋଲୁଛେଁ। ପଶ୍ଚିମ ଓଡ଼ିଶାର ଭାଷା ହଉଛେ ଆମର ମାତୃଭାଷା ଏବଂ ସେଥିଲାଗି ଅନେକ ଜାଗାରେ ମୁଁ କହିଛେଁ, ଆମେ ସବୁ କାର୍ଯ୍ୟକ୍ରମ ଆମର ମାତୃଭାଷାରେ କହୁ, କୋଶଲି ଭାଷାରେ କହୁ ଏବଂ ସେଥିଲାଗି ଆରମ୍ଭ କରିଥିଲି ବିଧାନସଭାରେ ଏଥର ଆମର ମାତୃଭାଷାରେ କହିବାର ଲାଗି। ବାଧ୍ୟ କରିଥିଲି ମନ୍ତ୍ରୀଙ୍କୁ ଆମର ଭାଷାରେ ଉତ୍ତର ଦେବାର ଲାଗି। ଅନେକ ବିଧାୟକ ମାନେ ବି କୋଶଲି ଭାଷାରେ ତାଙ୍କର ଭାଷଣ ରଖିଥିଲେ ଏବଂ ବେଶ ଆଦୃତ ହେଇଥିଲା। କେତେ ଜଣ କହୁଛନ୍ ଯେ ଆମର ଯେନ୍ ନାଟକ ଦେଖା ହଉଛେ ଏ ରଙ୍ଗମଞ୍ଚ।
ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।